ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ପିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ତୁତେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତେରେ ଧୂଆଁ, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଏ ଏ ଏ ଏ ଏ ଆରେ ଇଆ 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 ଗିଆ ଗିଆ କଣ ଏମିତି ହଉଛୁ ରେ?
ଏଇଟା ଗୀତର ମ୍ୟୁଜିକ ଆଳାପ।
ଓ, ହାତରେ ଯୋଉଟା ନ ହବ ପାଟିରେ ମଧ୍ୟ କରିଦବୁ।
ଆଉ କରୋନା ପଡ଼ିଲେ ମୁଁ ତୁଣ୍ଡରା କରୁଛି ନା।
ସତେ କି?
ଆଉ କି କଣ?
ହରେ ମହାପ୍ରଭୁ ବାହାର କରୁ ବୋଲି କହୁଥିଲୁ ପରା।
ହଁ। ହଁ।
ଏଟା କି ମହାପ୍ରଭୁଙ୍କର ଗୀତରେ?
ଭଲ ଲାଗିଲାନି? ଜଗନ୍ନାଥ ମହାପ୍ରଭୁଙ୍କର ଶେଷଲ ମୁଁ ଜଣେ ବଡ ଭକ୍ତ ଆଜ୍ଞା।
କଣ କହୁଛୁ ଆ?
ଜଗନ୍ନାଥଙ୍କର ଶେଷଲ ମୁଁ ଜଣେ ବଡ ଭକ୍ତ।
ହଁ।
ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ହରେ ପୁଅ।
ହଁ।
ଦାସିଆ ବାଉରୀ ହାତରୁ ପ୍ରଭୁ ନେଇଥିଲେ ନଡ଼ିଆ।
ହଁ।
ତୋ ହାତରୁ କଣ ନେଇଥିଲେ ରେ?
ଶୁଣ ଚମ୍ପାଇ ନଳୀ, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡିଆ ନେଇକିରି ତାଙ୍କ ମନଟାକୁ ସନ୍ତୁଷ୍ଟ କରିଥିଲେ।
ତୋ ହାତରୁ?
ମୋ ହାତରୁ କଦଳୀ।
ଏବେ କଦଳୀ ଗୀତ ଗାଉ।
ସିଏ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ହଁ।
ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ ମୁଣ୍ଡଟା ମାରିକିରି ମହାପୁଟାକୁ ଭକ୍ତି ଭାବରେ ଯୋଡ଼ିଏ ପଦ ଡାକିବି।
ହଁ।
ନହେଲେ ଭକ୍ତ ବୋଲି ତମେ କେମିତି ଜାଣିବ?
ଆଉ ଜାଣୁ କି ସତେ?
କାଢିବି।
କାହିଁ?
ଯୋ ବାପା ନା ମା ମରିଛନ୍ତି ଆଜ୍ଞା, ଯୋ ମା ମରିଛନ୍ତି ସେ ମାଙ୍କର ଉଦ୍ଦେଶ୍ୟରେ ନେଇକିରି ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଡାକିବି। ଡାକିଲି। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏ ମଣିଷ ଜନମ ଶେଷ ଆଶା ମୋର, ପତିତ ପାବନ ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ସବୁ ଦୁଃଖ ତାର ସିଂହ ଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉସ, ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବଳେ ଧର୍ମ କରିବି ଅର୍ଜନ, ଶେଷ ଭାଷା ମୋର ତା ନାମ ଭଜନ। ତୁଳସୀ ଚନ୍ଦନ ଶେଷ ଗହଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି ମୁଁ କାଳିଆ କାଳିଆ। ଓ ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ବନ୍ଧୀ ମୋ ଟିକିଏ ବିଶ୍ୱାସ। ସଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ। ମହାପ୍ରଭୁ କାଲି
ପ୍ରକୃତ ଭକ୍ତ ଜଣେ ତୁ। ହେଲେ ତୋର କୁଳଟା କଣ ରେ?
ଏଇ ମୋ କୋଳ ପଚାରୁଛି ବେଜାଲ ଆଜ୍ଞା। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଉଠି ଆ କୋଳ ଆଉ ଆ କୋଳ।
ପିଆଜ ରସୁଣ ପଚାରୁନି ରେ, କି ପିଲା ରେ?
ଅଣ୍ଡର ପିଲା ଆଜ୍ଞା।
ଚଣ୍ଡା
ଦେଖୁନ, ନୁଙ୍ଗି ପିନ୍ଧିଛି, ତା ତଳକୁ ଆହୁରି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଛି, ନାକ ତଳେ ବାଳ, ଅଣ୍ଡର ପିଲା ଆଜ୍ଞା।
ଆଉ ତୋତେ ମାଇ ପିଲା କିଏ କହୁଛି କି?
ମତେ ବେଇଲୁ।
ନାଇଁ ରେ, ତୋର ବର୍ଣ୍ଣରେ କଣ ରେ?
କଳାକୁ ନାହିଁ କି ଗୋରାକୁ ନାହିଁ। ଦେଖତି ବଡ଼ପା ବର୍ଣ୍ଣ, ଦେହର ବର୍ଣ୍ଣ ହଉଛି କଳାକୁ ନାହିଁ କି ଗୋରାକୁ ନାହିଁ।
ତୋ ପେଟର ବଡ ପା।
ଆଙ୍କେ ସକ୍ଷମ ପେଟର ବଡ଼ପା, ମଇଁଷି ଜଗା ବଡ଼ପା।
ଆଁ।
ମୋ ବୋଉର ଘଇତା।
ଏ ଏଡା ଏଡା। ହରେ।
ଓ।
ପିଇ ନେଇଛୁ ନା?
ପିଇ ଦେଇଛି, ସିଝା ଡିମ୍ବ ଦିଟା ଖାଇ ଦେଇଛି।
ଆରେ ତୋତେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡା ମାଇ ପିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ବେ।
କଣ ପଚାରୁଛୁ ରେ?
ତୋ ଜାତିଟା କଣ ରେ ତୋର?
Schedule caste.
ଏଇଟା କି ଭାଷାରେ
ଖାଣ୍ଟି ଇଂଲିଶ ଗାଜୁ, ଇଂଲିଶ ଇଂଲିଶ।
ଇଂଲିଶ କହିଲେ କିଏ ବୁଝିବ?
ଇଂଲିଶ କହିଲେ ସାଉଣ୍ଡ ବାଲା ବୁଝିବ।
ନାଇଁ, ଆମର ଓଡିଆ ବାବୁ ମାନେ ବସିଛନ୍ତି, ସବୁ ଯାହା କହିବୁ ଓଡିଆ କହ, ଓଡିଆ।
ଓଡ଼ିଆରେ କହିବି?
ଓଡିଆ, ଓଡିଆ।
ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଣ୍ଡି।
ହାଟି ପିଲା।
ହାଣ୍ଡି ପିଲା।
ଆରେ ହରେ, ଏ ହାଟି ପିଲା, ଆମକୁ ସବୁ ଛୁଇଁ ଦେଲୁ କଣ ରେ ପୁଅ?
କଣ ହେଲା?
ଛୁଇଁଲେ ଛୁଆଁରେ।
କି ଛୁଆଁ କାଢୁଛ ଆଜ୍ଞା?
କଣଟା?
ତମେ କି ଛୁଆଁ କାଢୁଛ ଆଜ୍ଞା?
ଛୁଆଁ ନାହିଁ।
କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଏଥିରେ ଛୁଆଁ କଲେ ଚଳିବନି ଆଜ୍ଞା।
ବୋଲେ କଣ କ୍ଷୀର ନୀର ଚମ? ମୁଁ କିଛି ବୁଝିପାରୁନି।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ।
କ୍ଷୀରରେ କି ଛୁଆଁ?
ନାଇଁ।
ହଁ, ଇଏ ତମର ବାଜା ଖରାପ ହେଇଯାଇଥିଲା ଯେ ଆମ ଘରକୁ ଯାଇଥିଲ ପରା ହେ ବାଜା ବନେଇବାକୁ, ଆମର ଖଟ ଉପରେ ବଗିରି ଆମର ତମେ ଚାପୁଥିଲ। କ୍ଷୀରରେ କି ଛୁଆଁ?
ଏ ମୁଁ ଆଗେ ଏକୁଟିଆ ଯାଇଥିଲି, ଏକା।
ହଁ। ନୀର ନାଇଁ, ତମେ ଦି ଜଣ ମିଶିକି ଯାଇଥିଲ।
ହଁ, ଦି ଜଣ ଯାକ ଖାଇଲୁ ନା।
ତମେ ଚା ଖାଇଲ, ଆଙ୍କେ ବି ଚା ଖାଇଲେ।
କୋଉ ଦିନ କିଏ ଦଉଥିଲା ତମ ଘରେ ଚା?
ମୋ ମାଇପ ଦଉଥିଲା, ମୋ ମାଇପ ଦଉଡିଆ ଖଟରେ ବଗିରି।
ସତେ କିଆ?
ହଁ।
ହଁ।
ନୀର।
ହଁ, ନୀର କଣ?
ନୀର ବୋଲନ୍ତେ ପାଣି।
ହଁ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ। ପାଣିରେ କି ଛୁଆଁ? ପାଣିରେ କି ଛୁଆଁ?
ଏଇ କାଳୁ, କଣ କହୁଛୁ?
ତମ ଟୋଠ ଲଗା।
ହରେ ଉଲୁକ ମୁହାଁ ପିଲା ଶଳା, ଆମ ତୋଠ ସିନା ହେଲା, ପାଣ୍ଡା ଗୋଟେ ନାହିଁ। ପାଣିରେ କି ଛୁଆଁ?
ହଁ।
ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ।
ଗାଡି ଡ୍ରାଇଭର ଖାପୁକିନା ବ୍ରେକଟା ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଜଣ ଏମିତି ପେଲା ପେଲି ହଉନି?
ର ସିଆଡୁ ର ରେ।
ହଁ।
ହେଲେ ହୟରେ।
ଓହୋ।
ଆଉ ଛୁଇଁଲେ ଛୁଆଁ ନାହିଁ।
ଆଉ ଛୁଆଁ କଲେ ଚଳିବନି।
କେବେଠୁ?
ଭାରତ ସରକାର ସ୍ୱାଧୀନ ହେଲା ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍ଗଜନ, ନଣ୍ଡାଜନ, ବାଛାଜନ, ହୁଗୁଳିଜନ, କାମ୍ବଜନ, ନିଙ୍ଗାଜନ, ଆମର ଅଛି ଭାକୁଡ଼ା ପିଲା ଶଳା, ନାଲୁଗୌଡ଼ର ପୁଅ ବିଷ୍ଣୁଗୌଡ଼ ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଜାଞ୍ଚିକିରି ଆମ ଗାଣ୍ଡି ଧରି ଟେକି ଦେଇଛନ୍ତି।
ହଁ। ଏବେ ତମେ ସବୁ ହରିଜନ।
ଆମେ ହେଲୁ ହରିଙ୍କର ଜନ, ହରିଜନ। ରାତି ପାଇଲେ ଜନତାଙ୍କର ସେବା କରୁଛୁ, ଲୋକଙ୍କର ସେବାରେ ଲାଗୁଛୁ, ତେଣୁକରି ଆମେ ହେଲୁ ହରିଜନ।
ଆଉ ଗିରିଜନ?
ଆଉ ଗିରିଜନ ହେଲେ ଏଡିସି ମା ପିଲା ଯାକ ଯୋଉ ମୁତିଆକୁ ଘରକୁ ଯାଇଛନ୍ତି, ତାଙ୍କେ ହେଲେ ଗିରିଜନ।
ହଁ, ଆଉ ଟିଙ୍କଜନ?
ମ୍ୟାନେଜର ଖରାପ ନା କହୁଛି, ମାଇ ପିଲାଙ୍କୁ ଏଡିସି ହେଲି କହନା।
ଏଇ ଟିଙ୍କଜନ କୋଉମାନେ?
ଟିଙ୍କଜନ ହେଲେ ଏମାନେ ଆଜ୍ଞା, ଦେଖ, ଏ ଦିଟା ହେଲେ ଟିଙ୍କଜନ। ଦେଖ, ଏ ହଳଟା ହେଲେ ଟିଙ୍କଜନ। ତମର ୟୁଟ୍ୟୁବରେ ଆଇବ ସିଆଡ଼େ ମୁହଁ।
ଏ ହଳଟା ଟିଙ୍କଜନ।
ହଁ, ମ୍ୟାନେଜର ଯୋଉ ଦିଟାକୁ ପୋଷିକିରି ଖାଇବା ପିଇବାକୁ ଦେଇକିରି ଯୋଉ ରଖିଛି, ଆଙ୍କ ବଦଳରେ ସୀମା କୁକୁର ହଳିଲେ କି ଡକ୍ୟୁମେଣ୍ଟ କୁକୁର ହଳିଲେ ଯଦି ରଖିଥାନ୍ତା, ବେଲେ ଭାଉ ଭାଉ କିରି ଭୋକିଥାନ୍ତା।
କଣ ହେଲା? ହଁ।
ଓରା ଯୋଉ ଖାଉଛନ୍ତି ରେ ବୋପା।
କାହିଁ କିଛି ପେଟ ଦୁଶୁନି?
ପେଟରୁ କଣ ଖାଇବ? 4-5 ନଗର ଆଧାର ଟିଙ୍କ ହଳିଆ ଖାଇ ଦଉଛନ୍ତି।
ଓହୋ।
କେତେ ଖାଇଲେ ହେଲେ ଦେହରେ ନାଗୁଛି କି? ଅଣ୍ଟାକିଆ ପିଲା ଶଳା, ପେଟିଆ ପିଲା ଶଳା, ଦରିଦ୍ର ପିଲା ଶଳା, ଖଲିଚଟା ପିଲା ଶଳା। ଏ ଦିଟାର ମୁହଁକୁ ଦେଖ ଆଜ୍ଞା, ଏ ବୋଇରାଣୀ ଗାଁର ଏ ଦି ଜଣ ମୁହଁକୁ ଦେଖ କେମିତି ଦଉଛି।
କଣ ଦୁଶୁଛି?
ସାକ୍ଷାତ କଳିଙ୍ଗା ଘାଟର ପାଟିମାଙ୍କଡର ଗାଇଣ୍ଡା ଯେମିତି, ଆଙ୍କ ମୁହଁ ଯାକ ସେମିତି।
ହଁ, ତମେ କେମିତି ହରିଜନ ଟିକେ କହିଲୁ?
ଆମେ କେମିତି ଆର କଣ ହେଲା କହିବି? ଏ ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଯେ ଛୁଆ କହିବ କହିତି ରହିବ ଆଜ୍ଞା। ହେ ଆମ ହାଡି ପିଲାକୁ ଯେ ଛୁଆଁ କହିବ ଥାନାରେ ପଇବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଆଜ୍ଞା, ଆମ ହାଡି ପିଲାକୁ ଯିଏ ଛୁଆଁ କହିବ, ସାଙ୍ଗେ ସାଙ୍ଗେ 6 ମାସ ଜଇଲ, ହାତରୁ ଭାତିଆ ବି ଧାମାଟ। ପ୍ରକୃତି କିଛି ନଥିଲେ ଖଣ୍ଡିଆ ବିଡ଼ି ଗୋଟେ ଖାଇବ, ଗୋଟେ କଣେ ମୁଦା ହେଇକିରି ଶୋଇବ।
ଛୁଆ କହିଦେଲେ ଜେଲ।
ଛୁଆଁ କୋଉ କୋଉ ଭିତରେ ନେଇକି ମାରିଦେଇ।
ହେଲେ ହଇରେ।
ଆଉ କାଢି।
ଏ ଶୁଣ।
ଓ।
ବହୁତ ସମୟ ତୁ ଆଉ ଗପେନି।
ହଁ।
ବହୁତ ସମୟ ହେଲାଣି।
ହଁ।
ତୁ ଏ ସ୍ଥାନଟାକୁ ପରିଷ୍କାର କରି ଚାଲିଯା।
କୋଉଠି?
ଏ ଜାଗାଟା କଣ କରିବୁ ରେ? କଣ?
ମୋତି ବେରା।
ମୂର୍ଖ ପିଲା, ପରିସ୍ରା ବୁଝିଲୁ?
ପରିଷ୍କାର ମାନେ ଝାଡୁ ମାରି ଚାଲିଆ।
ଛି ତା ମା, ମୋର ତଳ କାମ ଗନ୍ଧିଆ ପଚକା ଗିଣି ଗିଣିଆ କାମ କିଏ କରିବ ଆଜ୍ଞା?
ଆଉ କିଏ କରିବ?
ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କରିବ? ଏ କାମ ମୁଁ କରୁନି ଆଜ୍ଞା, ଏ କାମ କରୁଛି ଆମର ତାଙ୍କେ।
ତାଙ୍କେ ବେଲେ?
ଆଙ୍କେ।
ଆଙ୍କେ ବେଲେ?
ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ।
କେତେ ପ୍ରକାର କହୁଛୁ ବାପ?
ତାଙ୍କେ ମୋର ନେଡ଼ିସି, ମୁଁ ତାଙ୍କର ଜାଣ୍ଡିସ୍।
କଣ ଡାକୁଛୁ ତାଙ୍କର ଜାଣ୍ଡିସି?
ମୋ ମାଇବା ମୋ ମାଇବ।
ଓହୋ ହୋ, ଡାକିଲୁ ଡାକିଲୁ ଡାକିଲୁ।
ମୁଁ ଡାକିଲେ ମୋ ମାଇବ ଆଇବ।
କି ରେ?
ମୋ ମାଇବର ମୋର କାଲି ନାଗି ଯାଇଥିଲୁ।
ହଁ ବା, କାଇଁ ହଉଛୁ ବାପ? କାହା ଘରେ କି ହଉନାହାନ୍ତି କି ସ୍ୱାମୀ ସ୍ତ୍ରୀରେ?
ସମସ୍ତେ ଘରେ ଅଣ୍ଡ୍ରା ମାଗିନା ମାଢଳ ଗଣ୍ଡଳ ନାଗୁଛନ୍ତି।
ହଁ,
କାହା ଘରେ କିଏ 10 ମିନିଟ୍, କାହା ଘରେ କିଏ 20 ମିନିଟ୍, ବଡ଼ରେ ବଡ଼ କାହା ଘରେ କିଏ ଅଧଘଣ୍ଟାଟେ ଖଣ୍ଡେ ନାଗୁଥିବେ।
ହଁ,
ଆମର ଅଣ୍ଡ୍ରା ମାଇବ କାଲି ଯୋଉ ନାଗା ନାଗିଛୁ,
କଣ ଜୋର ହେଇଯାଇଛି?
ନାଗୁଛୁ ନାଗୁଛୁ ମୂର୍ଚ୍ଛାଗିରି କୋଣ ବାଡ଼େ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
ହରେ ହରେ, ଆଉ ରୋଷେଇବାସ ଘରେ ହଉଛି ନା ନାଇଁ, ନା ହୋଟେଲରୁ?
7 ଦିନ ପର୍ଯ୍ୟନ୍ତ ବାରିଆଡୁ ଦାଣ୍ଡ ଆଡୁ କବାଟ ପକେଇ ଦଉଛୁ, ନାଗୁଛୁ।
ଆଉ ହୋଟେଲରୁ ଖାଦ୍ୟ ଆଇବ ନା?
କିଏ ଆଣିବ ଆଜ୍ଞା 100 150 ଟଙ୍କା ଦେଇକିରି ମିଲ୍ସ ଆଣିବ?
ଆଉ
ମୋ ମାଇପର ମୋର ଯୋଉଦିନ ନାଗିବାକୁ ଇଚ୍ଛା ଥିବ, ମୋ ମାଇପକୁ କହିଦେବି, ହଇଲୋ ରେଡି ହେଇଯା, କାଲିଠୁ ତୋର ମୋର ନାଗିଆ।
ହଁ, ଆଗରୁ କୁଆ କୁହି ହବ।
ମୋ ମାଇପକୁ ଯେତେବେଳେ କହିଦେବି, ମୋ ମାଇପ ଗୋଟେ ବେଗଟେ ଧରିକି ମତେ ପଠେଇଦବ ବଜାରକୁ।
ଓହୋ,
ବେଗଟାରେ ମୁଁ ଚୁଡ଼ା କଦଳୀ ଚିନି ସବୁ ଧରି ପଳେଇବି। ମୋ ମାଇକିନା ଗୋଟେ ହଣ୍ଡାଟରେ ପାଣି ସେମାନେ ରଖିଥିବ, ସେଇଟା ବତରା ବତରି କରିଦବ। ଗୁଳା ନାଖେ ଖାଇ ଦଉଥିବୁ ନାଗି ଯାଉଥିବୁ, ଗୁଳା ନାଖେ ଖାଇ ଦଉଥିବୁ ନାଗି ଯାଉଥିବୁ।
ଚୁଡ଼ା ଗୁଳା ଯଦି ଖାଇଛୁ, ଆରେ ଚୁଡ଼ା ଗୁଳା ଯଦି ପକେଇଛୁ ନା ଆଧାର ବେଶୀ ଯିବ ସମୟ ଲାଷ୍ଟିଂ।
ହଁ ହଁ ହଁ, ଚୁଡ଼ା ଗଞ୍ଜେଇ ଯଦି ପକେଇଛୁ ବେଶୀ ସମୟ ଲାଷ୍ଟିଂ ଦବ।
ବୁଝିଲୁ? ତାହିଁରେ ଗଞ୍ଜେଇ ଟିକେ ପଡ଼ିବ।
ହଁ, ନହେଲେ ପାୱାରଟା କମିଯିବ।
ହେଲେ ଏବେ କେମିତି କରିବା? ଏବେ ତମର ତ ସେମିତି ହେଇଛି, ଏବେ ଡାକିବ କିଏ?
ତମେ ଡାକିଦିଅ।
ହେ, ମୁଁ ଡାକିବି କିଏ ତୋ ମାଗିନାକୁ ଏତେ ବଡ଼ ସଭାରେ?
ହଉ, ବାଧ୍ୟ କରି କହୁଛ ବୋଲେ ମୋ ମାଗିନା ମୁଁ ଡାକି ଦଉଛି।
ହଁ ହଁ।
ଯଦି ନ ଆସିଲା ବୋଲେ ତମେ ଡାକିବ। ଆଉ ଡାକିଲି। ବଞ୍ଚିଥିଲେ ବର୍ଷୁଟେ, ବଞ୍ଚିଥିଲେ ବର୍ଷୁଟେ ଦଣ୍ଡନାଚ ସରରୁ ଯୋଡ଼ିଏ ପଦ ଡାକିଦେବି। ଯଦି ନ ଆସିଲା ବୋଲେ ତମେ ଯୋଉଟା କରିବା କଥା କରିବ। ଡାକିଲି। କିରେ ଆସ ଆସ ରେ ମୋର କେଳି ବକୁନ୍ଦର ଦନା, କିରେ ରସିକ ରହମଣ୍ଡନା, ଆସ ଆସ ରେ। ବୋଲେ ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତ ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୋ ଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ ମୋର, ପାଶେ ଯଦି ଥାନ୍ତୁ ଆଉ ରଙ୍ଗେ କରନ୍ତେ ଗମନ। ଏ ବୋଲିବ, ଗୋଡ଼ ଚାଲେ ଚାଲେ ଚାଲେ।
ବିଶେଷ ଘୋଷଣା, ବିଶେଷ ଘୋଷଣା, ଯିଏକି ଆମର ପିଲାବେଳର ସାଙ୍ଗ ସୁନା ଭାଇ, ସେ ଆମର ମଦ୍ୟ।